ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ବାହାରିଲା ପ୍ରଥମ ରଥକାଠ। ନୟାଗଡ଼ରୁ ତିନୋଟି ଟ୍ରକ୍ରେ 101 ଖଣ୍ଡ କାଠ ପୁରୀ ଅଭିମୁଖେ ବାହାରିଛି। ଡିସେମ୍ବର 16 ତାରିଖରେ ପୁରୀରୁ ତିନି ଜଣ ସେବାୟତ ଆଜ୍ଞାମାଳ ଧରି ନୟାଗଡ଼ ଡିଏଫ୍ଓଙ୍କ ନିକଟରେ ପହଞ୍ଚିଥିଲେ। 17 ତାରିଖ ଦିନ ଗଣିଆ ନିକଟସ୍ଥ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ରଥ କାଠ କଟା ଆରମ୍ଭ ହୋଇଥିଲା। ତେବେ ଆଜି ଟ୍ରକ୍ ଯୋଗେ ପୁରୀ ଅଭିମୁଖେ କାଠ ଯାଇଛି। 53 ଖଣ୍ଡ ଧଉରା କାଠ ଥିବାବେଳେ 48 ଖଣ୍ଡ ଅସନ କାଠ ରହିଛି। ଶ୍ରୀପଞ୍ଚମୀ ପୂର୍ବରୁ ପୁରୀରେ ପହଞ୍ଚିବ ରଥକାଠ। ସମସ୍ତ ରଥକାଠ ପହଞ୍ଚିବା ପରେ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଚଳିତ ବର୍ଷ ଜୁନ୍ 27 ତାରିଖରେ ରଥଯାତ୍ରା ପାଳନ କରାଯିବ। ଏହି ବର୍ଷ 178 ଥର ଲାଗି ରଥ ଟଣାଯିବ। ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଏକାଠି ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।